ଏଥର ଦଶହରାରେ ମାର୍କେଟ ଘାଣ୍ଟିବେ ଓଡ଼ିଆ ସୁପରଷ୍ଟାର ଅରିନ୍ଦମ୍ ରୟ। ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିପରି ଭାବରେ ଅରିନ୍ଦମ୍ ରୟଙ୍କର ନୂଆ ଫିଲ୍ମର କିଛିଟା ସୁଟିଂ ସେଟ୍ର ଫଟୋସ୍ ଗୁଡ଼ା ସବୁ ଲିକ୍ଡ ହୋଇଯାଇଛି। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, କିପରି ଭାବରେ ସେ ଫିଲ୍ମଟିକୁ ତିଆରି କରାଯାଉଛି, କିପରି ଭାବରେ ଏ ଫିଲ୍ମକୁ ରିଲିଜ୍ କରାଯିବ, କେବେ ଆସିବ ଏ ଫିଲ୍ମ, ଆଉ ଫିଲ୍ମର ନାଁ କ'ଣ ରହିଛି, ସବୁକିଛି ଆପଣମାନେ ଜାଣିବା ପାଇଯିବେ ଏ ସଂକ୍ଷିପ୍ତ ଭିଡ଼ିଓରୁ। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ପାଇଁ ଏକ ବଙ୍ଗାଳୀ ହିରୋଇନ୍ ନଜର ଆସିବେ ଅରିନ୍ଦମ୍ ରୟଙ୍କ ସହିତ। ଅରିନ୍ଦମ୍ ରୟଙ୍କର ଯେଉଁ ନୂଆ ଫିଲ୍ମ ରହିଛି, ସେ ଫିଲ୍ମର ଟାଇଟେଲ୍ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇନି। ସେ ଫିଲ୍ମର ଟାଇଟେଲ୍ ଏପର୍ଯ୍ୟନ୍ତ ରିଭିଲ୍ କରାଯାଇନି, କିନ୍ତୁ ସେ ଫିଲ୍ମର ଯେଉଁ ପ୍ରଥମ ଲେଟରଟି ରହିଛି ତାକୁ ରିଭିଲ୍ କରାଯାଇଛି, ଆଉ ସେ ଲେଟରଟି ହେଉଛି ଆର୍। ଆର୍ ଏ ଫିଲ୍ମର ନାଁଟି ଷ୍ଟାର୍ଟ ହେବ। ତେବେ କ'ଣ ରହିବ ସେ ଫିଲ୍ମର ନାଁଟି, ରାମ ନା ରାବଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଅରିନ୍ଦମ୍ କହିଛନ୍ତି ଯେ ଆସନ୍ତା ସମୟରେ ଏ ଫିଲ୍ମର ଯେଉଁ ରହିଛି ଗ୍ଲିମ୍ପସ୍ ସହିତ ଏ ଫିଲ୍ମର ଯେଉଁ ଟାଇଟେଲକୁ ମଧ୍ୟ ରିଭିଲ୍ କରାଯିବ। ଆଉ ଆପଣମାନେ ଏଠି ଦେଖିପାରୁଥିବେ କିପରି ଭାବରେ ରହିଛି ତାଙ୍କର ଲୁକ୍। ଧମାକେଦାର ଆକ୍ସନ୍ ସହିତ ଲଭ୍ର ମଧ୍ୟ କମ୍ବିନେସନ୍ ରହିବ ଏ ଫିଲ୍ମ, ଆଉ ଥ୍ରିଲର ମଧ୍ୟ ରହିବ ବୋଲି କୁହାଯାଉଛି। ଆଉ ଏ ଫିଲ୍ମର ମେକର୍ସ ମାନେ ଏହାକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ପ୍ୟାନ୍ ଇଣ୍ଡିଆ ମାନେ ଓଡ଼ିଶାର ଯେଉଁ ରହିଛି, ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ସହିତ ଏ ଫିଲ୍ମକୁ ହିନ୍ଦୀ ଏବଂ ତେଲୁଗୁ, ତାମିଲରେ ମଧ୍ୟ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ଏ ଫିଲ୍ମର ମେକର ମାନେ। ଆଉ ଏ ଫିଲ୍ମକୁ ଦଶହରା ସୁଦ୍ଧା ରିଲିଜ୍ କରିବା ପାଇଁ ପ୍ଲାନିଂ ରହିଛି, କିନ୍ତୁ ଜଣାପଡ଼ୁନାହିଁ ଯେ ଏ ଫିଲ୍ମ ଏ ବର୍ଷ ଆସିବ ବୋଲି। ସେଥିପାଇଁ ଏ ବର୍ଷ ଆସିପାରିବ ନାହିଁ ଏ ଫିଲ୍ମଟି। ଏ ଫିଲ୍ମଟି ଆସନ୍ତା ବର୍ଷରେ ଆପଣମାନେ ଦେଖିବା ପାଇଁ ପାଇଯିବେ। ପ୍ରଥମେ ଆପଣମାନେ ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।